ଗୋଟିଏ ସମୟର କଥା। ବାଦଶାହ ଆକବରଙ୍କ ରାଜଦରବାରରେ ସମସ୍ତେ ଜାଣିଥିଲେ ଯେ ବୀରବଲ ବାଦଶାହ ଆକବରଙ୍କର ସବୁଠାରୁ ପ୍ରିୟ ଏବଂ ଭରସାଯୋଗ୍ୟ ରାଜଦରବାରୀ ଥିଲେ। ସେଇଥିପାଇଁ କିଛି ରାଜଦରବାରୀ ବୀରବଲଙ୍କୁ ଈର୍ଷା କରୁଥିଲେ। ତାଙ୍କ ଭିତରୁ ବାଦଶାହଙ୍କର ଶଳା ମାନସିଂହ ବି ଜଣେ ଥିଲେ। ସେ ତାଙ୍କ କକ୍ଷରେ ଏପଟ ସେପଟ ହେଉଥିଲେ ଆଉ ଗଭୀର ଚିନ୍ତାରେ ବୁଡ଼ି ରହିଥିଲେ। ଠିକ୍ ସେତିକିବେଳେ ମାନସିଂହଙ୍କ ଭଉଣୀ ସେଠାକୁ ଆସିଲେ ଆଉ ମାନସିଂହଙ୍କୁ ଚିନ୍ତିତ ଥିବା ଅବସ୍ଥାରେ ଦେଖି କହିଲେ,
କ'ଣ ହେଇଛି ଭାଇ? ତମେ ଖୁବ୍ ଚିନ୍ତିତ ଦେଖାଯାଉଛ।
ତୁମେ ତ ଜାଣିଛ, ମହାରାଜ ତାଙ୍କ ଦରବାରରେ ସବୁଠୁ ଅଧିକା ଚତୁର ଓ ନିଜର ଭରସାଯୋଗ୍ୟ ଦରବାରୀ ଭାବରେ ବୀରବଲଙ୍କୁ ହିଁ ମାନନ୍ତି। ମୁଁ ତାଙ୍କର ଶଳା ହେଲେ ବି ବୀରବଲ ଆଗରେ ମୁଁ ତୁଚ୍ଛ।
ତେବେ ଏଇ କଥା। ଠିକ୍ ଅଛି, ମୁଁ ମହାରାଜଙ୍କ ସହ ଏଇ ବିଷୟରେ ନିହାତି କଥା ହେବି। ତୁମେ ଜମାରୁ ବି ଚିନ୍ତା କରନି।
ଅନ୍ୟ ଏକ ଦିନ ବାଦଶାହ ଆଉ ତାଙ୍କ ରାଣୀ କିଛି ବାର୍ତ୍ତାଳାପ କରୁଥାନ୍ତି। ସେହି ସମୟରେ ରାଣୀ ବାଦଶାହଙ୍କୁ କହିଲେ,
ମହାରାଜ, ଆପଣଙ୍କ ଦରବାରରେ ବୀରବଲଙ୍କଠାରୁ ବି ଅଧିକା ଚତୁର ଓ ବୁଦ୍ଧିମାନ ଦରବାରୀ ଅଛନ୍ତି। ଆପଣ ସେମାନଙ୍କଠାରୁ ପରାମର୍ଶ କାହିଁକି ନେଉନାହାନ୍ତି? ମୋ ଭାଇ ମାନସିଂହ ବି ଆପଣଙ୍କ ଭରସାଯୋଗ୍ୟ ଅଟନ୍ତି। ସେ ବି ଆପଣଙ୍କର ଜଣେ ସୁପରାମର୍ଶଦାତା ହୋଇପାରିବେ।
ମୋର ପ୍ରିୟ ରାଣୀ, ମୁଁ ଆପଣଙ୍କ କଥା ବୁଝିଗଲି। ମାନସିଂହଙ୍କ ବୁଦ୍ଧିମତ୍ତାରେ ମୋର କୌଣସି ସନ୍ଦେହ ନାହିଁ। କାଲି ମୁଁ ମାନସିଂହଙ୍କୁ ବୀରବଲଙ୍କର ପରୀକ୍ଷା ନେବା ପାଇଁ ଗୋଟିଏ ସୁଯୋଗ ଦେବି, ଯେଉଁଥିରୁ ସିଏ ନିଜେ ନିଷ୍ପତ୍ତି ନେବେ ବୀରବଲ ପ୍ରକୃତରେ ଯୋଗ୍ୟ ନା ନୁହେଁ। ଆଉ ଯଦି ବୀରବଲ ସଫଳ ନ ହୁଅନ୍ତି, ତେବେ ମୁଁ ବୀରବଲଙ୍କୁ ଦରବାରରୁ ବାହାର କରି ତାଙ୍କ ଜାଗାରେ ମାନସିଂହଙ୍କୁ ନିଯୁକ୍ତ କରିବି। ଏବେ ତୁମେ ଖୁସି ତ?
ଠିକ୍ ଅଛି ମହାରାଜ।
ତହିଁ ଆରଦିନ ମହାରାଜ ବୀରବଲ ଏବଂ ମାନସିଂହଙ୍କୁ ଡକାଇ ପଠାଇଲେ। ସଲାମ ଜାହାଁପନା, ବାଦଶାହଙ୍କର ଜୟ ହେଉ। ଆପଣ ମୋତେ ମନେ ପକେଇଲେ? ହଁ ବୀରବଲ, ମାନସିଂହଙ୍କ ମନରେ ତିନୋଟି ପ୍ରଶ୍ନ ଅଛି, ଯାହାର ଉତ୍ତର ପାଇବାକୁ ସେ ଅତ୍ୟନ୍ତ ବ୍ୟାକୁଳ। ମୋର ପୂର୍ଣ୍ଣ ଭରସା ଅଛି ଯେ ତୁମେ ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ। ଧନ୍ୟବାଦ ମହାରାଜ। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଅଛି। ଯଦି ତମେ ପ୍ରଶ୍ନର ସଠିକ୍ ଉତ୍ତର ଦେଇନପାର, ତେବେ ତୁମକୁ ଏ ଦରବାର ଛାଡ଼ି ସବୁଦିନ ପାଇଁ ଯିବାକୁ ପଡ଼ିବ, ଆଉ ତୁମ ଜାଗାରେ ମାନସିଂହଙ୍କୁ ନିଯୁକ୍ତ କରାଯିବ। ମୋତେ ଆପଣଙ୍କର ସବୁ ସର୍ତ୍ତ ସ୍ୱୀକାର ଅଛି ମହାରାଜ, କିନ୍ତୁ ମାନସିଂହଙ୍କର ସେଇ ତିନୋଟି ପ୍ରଶ୍ନ କ'ଣ? ବୀରବଲ, ତୁମକୁ ମୋର ପ୍ରଥମ ପ୍ରଶ୍ନ, ମୋତେ କୁହନ୍ତୁ ଆକାଶରେ କେତୋଟି ତାରା? କ'ଣ ଆପଣ ଏହାର ଉତ୍ତର ଦେଇପାରିବେ? ମାନସିଂହଙ୍କ ପ୍ରଶ୍ନ ଶୁଣି ବୀରବଲ ଟିକିଏ ନୀରବ ରହି କହିଲେ, ଏଇ ସାମାନ୍ୟ ପ୍ରଶ୍ନ? ଏହା ତ ଅତି ସହଜ ପ୍ରଶ୍ନ ମାନସିଂହ, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋ ସହିତ ବାହାର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ବୀରବଲ ମହାରାଜ ଏବଂ ମାନସିଂହଙ୍କୁ ଗୋଟିଏ ମେଣ୍ଢା ପାଖକୁ ନେଇ କହିଲେ, ନିଅନ୍ତୁ, ଇଏ ରହିଲା ଆପଣଙ୍କ ଉତ୍ତର। ମୁଁ କିଛି ବୁଝିପାରୁନି ବୀରବଲ, ଇଏ ତ ଗୋଟିଏ ସାମାନ୍ୟ ମେଣ୍ଢା। ହଁ ମହାରାଜ, ଏଇ ମେଣ୍ଢାର ଦେହରେ ଯେତିକି ବାଳ ଅଛି, ଠିକ୍ ସେତିକି ତାରା ଆକାଶରେ ଅଛନ୍ତି। ଯଦି ମାନସିଂହ ଚାହାନ୍ତି, ତେବେ ଆକାଶର ତାରା ଆଉ ମେଣ୍ଢାର ବାଳ ଗଣି ତୁଳନା କରିପାରିବେ। ଯଦି ମୁଁ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ସବୁଦିନ ପାଇଁ ଦରବାର ଛାଡ଼ି ଚାଲିଯିବି। କିନ୍ତୁ ତା ପୂର୍ବରୁ ମାନସିଂହଙ୍କୁ ତାରା ଆଉ ମେଣ୍ଢାର ବାଳ ଗଣି ମୋତେ ଭୁଲ ପ୍ରମାଣିତ କରିବାକୁ ପଡ଼ିବ। ବୀରବଲଙ୍କ ଏଇ ଉତ୍ତର ଶୁଣି ମାନସିଂହ ଟିକିଏ ଚିନ୍ତାରେ ପଡ଼ିଗଲେ। ସେତିକିବେଳେ ମହାରାଜ କହିଲେ, ତେବେ ମାନସିଂହ, କ'ଣ ତୁମେ ଆକାଶର ତାରା ଓ ମେଣ୍ଢାର ବାଳ ଗଣିବାକୁ ପ୍ରସ୍ତୁତ ଅଛ? ନା ନା ମହାରାଜ, ବୀରବଲ ଏକଦମ ଠିକ୍ ଉତ୍ତର ଦେଇଛନ୍ତି। ଆଚ୍ଛା ବୀରବଲ, ଏବେ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଏ ପୃଥିବୀର କେନ୍ଦ୍ର କେଉଁଠାରେ ଅଛି, ଦୟାକରି ଆମକୁ କୁହନ୍ତୁ। ମାନସିଂହ, ଏ ପୃଥିବୀର କେନ୍ଦ୍ର ସେଇଠି ଯେଉଁଠି ଆପଣ ଏବେ ଛିଡ଼ା ହୋଇଛନ୍ତି। ବୀରବଲ ଗୋଟିଏ ସରଳ ରେଖା ଟାଣି ତାର ଠିକ୍ ମଝିରେ ଗୋଟିଏ ଲୁହା କଣ୍ଟାଟିଏ ପୋତିଦେଲେ ଆଉ କହିଲେ, ଏଇ ନିଅନ୍ତୁ ପୃଥିବୀର କେନ୍ଦ୍ରବିନ୍ଦୁ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ଆପଣ ନିଜେ ମାପିପାରନ୍ତି। ଏଥର ଆକବର ଅଳ୍ପ ହସି କହିଲେ,
କୁହନ୍ତୁ ମାନସିଂ, କ'ଣ ଆପଣ ପୃଥିବୀର କେନ୍ଦ୍ରବିନ୍ଦୁ ମାପିବାକୁ ଚାହିଁବେ? ହୁଏତ ବୀରବଲଙ୍କର ଅନୁମାନ ଭୁଲ ହୋଇଥାଇପାରେ।
ନା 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 ମହାରାଜ, ବୀରବଲ ଠିକ୍ ହିଁ କହିଥିବେ। ଜଣା ନାହିଁ ଇଏ ରାଜଗୁରୁ ଇଏ କିପରି ପ୍ରଶ୍ନ ପଚାରିବାକୁ କହିଲେ। ତାଙ୍କୁ ବି ଏ ପ୍ରଶ୍ନର ଉତ୍ତର ଜଣାଅଛି କି ନାହିଁ? ଏବେ ଏ ବୀରବଲକୁ କିଛି ଅନ୍ୟ ପ୍ରଶ୍ନ ପଚାରିବାକୁ ହେବ। ଏବେ ଦୟାକରି ଆପଣ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ କୁହନ୍ତୁ ମାନସିଂ। ତେବେ କୁହନ୍ତୁ, ସମଗ୍ର ପୃଥିବୀରେ କେତେ ଜଣ ପୁରୁଷ ଏବଂ କେତେ ଜଣ ମହିଳା ଅଛନ୍ତି? ମହାଶୟ, ଏହା କଠିନ ଯଦିଓ ଅସମ୍ଭବ ନୁହେଁ। ତେବେ ଉତ୍ତର ଜାଣିବା ପରେ ନିଷ୍ପତ୍ତି ଆପଣଙ୍କର। ପୁରୁଷ ଓ ମହିଳାଙ୍କୁ ବାଦ୍ ଦିଆଗଲେ ଅନ୍ୟ କିଛି ସମଲିଙ୍ଗୀ ମଧ୍ୟ ଅଛନ୍ତି, ଯେଉଁମାନେ ନିଜର ସତ୍ୟତା ମୃତ୍ୟୁ ପରେ ମଧ୍ୟ ପରିପ୍ରକାଶ ହେଉ ବୋଲି ଚାହାନ୍ତି ନାହିଁ। ତେଣୁ ଆପଣ ସେମାନଙ୍କୁ ଖୋଜି ମୃତ୍ୟୁଦଣ୍ଡ ଦେଲା ପରେ ମୁଁ ଗଣନା କରି କହିପାରିବି ଯେ ସମଗ୍ର ପୃଥିବୀରେ କେତେ ଜଣ ପୁରୁଷ ଏବଂ କେତେ ଜଣ ମହିଳା ଉପସ୍ଥିତ ଅଛନ୍ତି। ଏ ଉତ୍ତର ଶୁଣି ବାଦଶାହ ଆକବର କହିଲେ,
ଧନ୍ୟ ଧନ୍ୟ ତୁମେ ବୀରବଲ, ତୁମ ଚତୁରତାର କୌଣସି ତୁଳନା ନାହିଁ।
ଏହା ଶୁଣି ବୀରବଲ କହିଲେ, ମହାରାଜ, ଏ ପ୍ରଶ୍ନ ସବୁ ଅତି ସରଳ ଥିଲା, କାରଣ ଏହାର ଉତ୍ତର ମାନସିଂଙ୍କୁ ବି ଜଣା ନଥିଲା। ସେଇଥିପାଇଁ କୁହନ୍ତି, ଅଳ୍ପ ବିଦ୍ୟା ରଖି ଅନ୍ୟକୁ ପରୀକ୍ଷା କଲେ ପରିଣାମ ସ୍ୱରୂପ ନିଜକୁ ହିଁ ବିଫଳତା ମିଳେ।
If you like this video, then like, share and subscribe to our channel.